ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ରାବଣ ମହିଳାମାନଙ୍କ ଉପରେ ଚାରିଟି ଏପରି କଥା କହିଥିଲା, ଯାହାକୁ ଶୁଣିବା ପରେ ରାବଣକୁ ସମସ୍ତେ ମହାଜ୍ଞାନୀ ବୋଲି କହନ୍ତି। ତେବେ ଆସନ୍ତୁ ଜାଣିବା ରାବଣ କ'ଣ କହିଥିଲା ନାରୀମାନଙ୍କ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ। ରାବଣ ଏହା କହିଥିଲା କି ନାରୀମାନଙ୍କ ଠାରୁ ଯେତେ ଦୂରରେ ରହିବା ସେତେ ଭଲ। ରାବଣ ରାମାୟଣର ଏକ ପ୍ରମୁଖ ଚରିତ୍ର। ରାବଣ ଲଙ୍କାର ରାଜା ଥିଲା। ସେ ନିଜର ଦଶମସ୍ତକ ପାଇଁ ମଧ୍ୟ ପରିଚିତ ଥିଲା। ଶାସ୍ତ୍ରର ଅନୁସାରେ ରାବଣ ମହାପଣ୍ଡିତ ଏବଂ ମହାଜ୍ଞାନୀ ଥିଲା, ଯାହାକୁ ସବୁ କଥାର ସୂଚନା ଥିଲା। ରାବଣ ଏତେ ଜ୍ଞାନୀ ଥିଲା କି ତାକୁ ଆଗରୁ ଜଣାପଡ଼ିଯାଉଥିଲା କି ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ରାବଣ ନିଜର ଅନେକ ଗୁଣ ପାଇଁ ମଧ୍ୟ ପରିଚିତ ଥିଲା ଏବଂ ତାର ପ୍ରଶଂସା ମଧ୍ୟ ହେଉଥିଲା। ରାବଣ ରାକ୍ଷସ ଥିଲା ସତ, କିନ୍ତୁ ମାତା ସୀତାଙ୍କର ଅପହରଣ ସେ ନିଜର ମର୍ଯ୍ୟାଦାରେ ରହିକି କରିଥିଲା। ରାବଣର ଭୁଲ ଏହା ଥିଲା କି ସେ ନିଜର ଅମର ଓ ନିଜର ସୁନାର ଲଙ୍କାକୁ ନେଇ ଅତ୍ୟନ୍ତ ଅହଙ୍କାରୀ ହୋଇଯାଇଥିଲା ଏବଂ ନିଜର ସର୍ବନାଶ କରିଦେଲା। ରାବଣ ମହିଳାଙ୍କ ଉପରେ ଚାରିଟି କଥା କହିଥିଲା। ତେବେ ଆସନ୍ତୁ ଜାଣିବା କ'ଣ କହିଥିଲା ସେ ଚାରିଟି କଥା। ନମ୍ବର 1, ପ୍ରଥମଟି ହେଲା ମହିଳାମାନଙ୍କର ଲାଳସା। ରାବଣ ମରିବା ପୂର୍ବରୁ ଏହା କହିଥିଲା କି ନାରୀମାନେ ବହୁତ ସ୍ୱାର୍ଥପର ହୋଇଥାନ୍ତି ଏବଂ ନିଜର ସ୍ୱାର୍ଥକୁ ହାସିଲ କରିବା ପାଇଁ କିଛି ବି କରିପାରିବେ। ସେଥିରେ ତାଙ୍କୁ ଧୋକା ଦେବାକୁ ପଡ଼ିଲେ ମଧ୍ୟ ସେ ସଂକୋଚ କରନ୍ତି ନାହିଁ। ନମ୍ବର 2, ଦ୍ୱିତୀୟରେ ରାବଣ ଏହା କହିଥିଲା କି ନାରୀମାନେ ନିଜର କହିଥିବା କୌଣସି କଥାକୁ ସ୍ୱୀକାର କରନ୍ତି ନାହିଁ। ସେଥିପାଇଁ ଏମାନେ କେବେ ବି ସତ୍ୟ କୁହନ୍ତି ନାହିଁ। ସେଥିପାଇଁ ଭାବିଚିନ୍ତି ମିଶିବା ଉଚିତ ଏବଂ କଥାକୁ ଏପଟ ସେପଟ ମଧ୍ୟ କରିଥାନ୍ତି ଏବଂ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ମଧ୍ୟ କରିଦେଇଥାନ୍ତି। ନମ୍ବର 3, ତୃତୀୟ କଥାଟି ହେଲା ରାବଣ ମରିବା ପୂର୍ବରୁ ଏହା କହିଥିଲା କି ସ୍ତ୍ରୀମାନଙ୍କ ପେଟରେ କୌଣସି କଥା ରହିପାରିବ ନାହିଁ। ସେ ଯେତେ ନିଜର ହେଲେ ମଧ୍ୟ ତାଙ୍କ ଗୋପନ କଥାକୁ କେବେ ଲୁଚେଇ ରଖିପାରନ୍ତି ନାହିଁ। ସେଥିପାଇଁ କୌଣସି ସ୍ତ୍ରୀ ଉପରେ କେବେ ବେଶୀ ବିଶ୍ୱାସ କରିବା ଉଚିତ ନୁହେଁ। ନାରୀମାନେ ବିନାଶର କାରଣ ମଧ୍ୟ ହୋଇଥାନ୍ତି। ନମ୍ବର 4, ଚତୁର୍ଥ କଥାଟି ହେଲା ରାବଣ ଏହା କହିଥିଲା କି ନାରୀମାନେ ଅତି ସହଜରେ କାହାର ବି କଥାରେ ଆସିଯାଇଥାନ୍ତି ଏବଂ କାହାର ବି ଜାଲରେ ଫସି ଯାଇଥାନ୍ତି। ସେ ପୁରୁଷ ହେଉ କିମ୍ବା ନାରୀର କଥାରେ ଅତି ଶୀଘ୍ର ବିଶ୍ୱାସ କରିଦେଇଥାନ୍ତି। ବେଳେବେଳେ ଅନ୍ୟର କଥା ଶୁଣି ନାରୀମାନେ ନିଜର ଓ ନିଜ ପରିବାରର ସର୍ବନାଶ ମଧ୍ୟ କରିଦେଇଥାନ୍ତି। ନାରୀମାନେ ଯେତେବେଳେ ରାଗି ଯାଇଥାନ୍ତି, ସେ କାହାକୁ ଛାଡ଼ନ୍ତି ନାହିଁ, ସେ ତାଙ୍କ ସ୍ୱାମୀ ହେଉ ପଛେ। ରାବଣ ନିଜର ମୃତ୍ୟୁ ପୂର୍ବରୁ ନାରୀମାନଙ୍କ ଉପରେ କହିଥିବା ଏହି କଥା ସବୁ ପ୍ରାୟତଃ ବର୍ତ୍ତମାନର ଜୀବନରେ କିଛି ପରିମାଣରେ ଦେଖିବାକୁ ମିଳୁଛି। କିନ୍ତୁ ଯେମିତି ହାତର ପାଞ୍ଚ ଆଙ୍ଗୁଳି ସମାନ ହୋଇନଥାଏ, ଠିକ୍ ସେହିପରି ସବୁ ନାରୀମାନେ ମଧ୍ୟ ସମାନ ନୁହନ୍ତି। ଏହି କଥା କିଛି ନାରୀ ପାଇଁ ହିଁ ପ୍ରଯୁଜ୍ୟ ଅଟେ। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଜ୍ୟୋତିଷ ସମ୍ବନ୍ଧୀୟ ବିବରଣୀ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।